ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁ ନିରୋଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ କେଶରୀପାଲି ପେଟ୍ରୋଲ ପମ୍ପ ଥାନେ ଅଙ୍ଗଦାନ ଦିବସ, ଦେବଦୁରାନ ଚମ୍ପାବତୀ ପ୍ରଧାନଙ୍କର ଶ୍ରାଦ୍ଧ ଦିବସ ଉଧେ ତାଙ୍କର ପରିବାର ଆରୁ ସମାଜସେବୀ ଅନୁଷ୍ଠାନ ନିଷ୍ଠା ପରିବାର ତରଫରୁ ପାଳନ କରାଯାଇଛି। ଭୁବନେଶ୍ୱର ପ୍ରଧାନ ମୁଖିଆ କୁନୁଆ ଭାବେ ଯୋଗ ଦେଇ କାର୍ଯ୍ୟକ୍ରମକେ ବାହାରି ବିଜେ କରିଛନ୍। ଇ ବାବଦେ କିଏ କାଣା କହୁଛନ୍, ତାକରଠୁ ସିଧାସଳଖ ଶୁଣମା ଆର୍ ଜାନ୍ମା ଆସୁନ୍। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, PNC।
Video.
ରକ୍ତଦାନ, ରକ୍ତଦାନ, ରକ୍ତଦାନ! Donate blood, donate blood, donate blood! ଆସ ସବେ ରକ୍ତ ଦେମା, ଆସ ସବେ ରକ୍ତ ଦେମା, ଆସ ସବେ ରକ୍ତ ଦେମା। ଜୟ ନିଷ୍ଠା। ସମସ୍ତଙ୍କୁ ନମସ୍କାର। ମୁଇଁ ଅଶ୍ୱିନୀ ତ୍ରିପାଠୀ, ଉପଦେଷ୍ଟା, ନିଷ୍ଠା ପରିବାର। ଆଜି ହେଉଛି ଅଗଷ୍ଟ 13 ତାରିଖ, ବିଶ୍ୱ ଅଙ୍ଗଦାନ ଦିବସ। ସ୍ୱର୍ଗତ ଗଙ୍ଗାଧର ପ୍ରଧାନ, ଯିଏକି ନିଜର ଅଙ୍ଗଦାନ କରିଥିଲେ, ତାଙ୍କର ଅଙ୍ଗଦାନକେ ଦେବାର ଦେଖିକରି ଆମର ଅଞ୍ଚଳରେ ବି ଅନେକ ଲୋକ ଅଙ୍ଗଦାନ କରବାର ସାଙ୍ଗେ ସାଙ୍ଗେ ତାଙ୍କର ଧର୍ମପତ୍ନୀ ଚମ୍ପାବତୀ ପ୍ରଧାନ ବି ନିଜେ ଅଙ୍ଗଦାନ କରିଥିଲେ। ଆଉ ଆଜି ଚମ୍ପାବତୀ ପ୍ରଧାନଙ୍କର ଆଜି ଶ୍ରାଦ୍ଧ ଦିବସ ଥିଲା। ତ ଏହି ଅବସରରେ ପ୍ରଧାନ ପରିବାର ତରଫରୁ, ଟିଙ୍କିପାଲି ଭେଡ଼େନ ତାଙ୍କର ପରିବାର ବର୍ଗ ତରଫରୁ କେଶରୀପାଲି ପେଟ୍ରୋଲ ପମ୍ପ ଭେଡ଼େନରୁ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଥିଲା, ଯେନ୍ଥିରେ କି 46 ୟୁନିଟ୍ ରକ୍ତ ସଂଗୃହୀତ ହେଇଥିଲା। ଆଉ ଯେନ୍ମାନେ ବି ଆଜି ଇନୁ ରକ୍ତଦାନ କରିଛନ୍, ସବୁ ରକ୍ତଦାତାମାନଙ୍କୁ ନିଷ୍ଠା ପରିବାର ତରଫରୁ ଧନ୍ୟବାଦ ଜ୍ଞାପନ କରମୁ। ଆଉ ତାଙ୍କର ପରିବାର ବର୍ଗଙ୍କୁ ବି ଧନ୍ୟବାଦ ଜ୍ଞାପନ କରବାର ସାଙ୍ଗେ ସାଙ୍ଗେ ଅମର ଆତ୍ମାର ସଦ୍ଗତି ଲାଗି ଆଉ ସ୍ୱର୍ଗତ ଗଙ୍ଗାଧର ପ୍ରଧାନ ଆଉ ଚମ୍ପାବତୀ ପ୍ରଧାନଙ୍କର ଅମର ଆତ୍ମାର ସଦ୍ଗତି ଲାଗି ନିଷ୍ଠା ପରିବାର ତରଫରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଧନ୍ୟବାଦ, ନମସ୍କାର। ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ରାମେଶ୍ୱର ପ୍ରଧାନ। ମୋର ବାପା ଗଙ୍ଗାଧର ପ୍ରଧାନ, ମା ଚମ୍ପାବତୀ ପ୍ରଧାନ। ଉଭୟ ବରଗଡ଼ ଜିଲ୍ଲାର ପ୍ରଥମ ଦମ୍ପତି ତଥା ଓଡ଼ିଶାର ପ୍ରଥମ ଦମ୍ପତି, ଯିଏକି ସମ୍ପୂର୍ଣ୍ଣ ଶରୀର ଦାନ କରିଛନ୍ତି। ଆମେ ତାଙ୍କୁ ସବୁ ଗଙ୍ଗା ଶ୍ରାଦ୍ଧରେ ବି ରକ୍ତଦାନ ଶିବିର ଆୟୋଜନ କରିଛୁ ନିଷ୍ଠା ପରିବାର ତରଫରୁ। ଏବଂ ଆଜି ତାଙ୍କର ବିଶ୍ୱ ଅଙ୍ଗଦାନ ଦିବସ ତଥା ଏଇ ଶ୍ରାଦ୍ଧ ଦିବସରେ ମଧ୍ୟ ଆମେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଛୁ। ଯେନ୍ମାନେ କି ଆଜି ରକ୍ତଦାନ କରିଛନ୍, ଅନେକ ଜୀବନକେ ରକ୍ଷା କରିବାର୍କେ ପ୍ରୟାସ କରୁଛନ୍, ସେମାନଙ୍କୁ ଅଶେଷ ଧନ୍ୟବାଦ। ତଥା ନିଷ୍ଠା ପରିବାର, ଯିଏକି ଏଇ ସବୁ ରକ୍ତଦାନ ଶିବିରର ଆୟୋଜନ କରିଥାଏ, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟଟରେ ମଝିରେ ମଝିରେ ଦଉଥିବୁ ତୁ ହନଲେଇ। ଜୁହାର ମା ସମଲେଇ।